ସହର ପରେ ଗାଁକୁ ଟାର୍ଗେଟ। ଠକଙ୍କ ନଜରରେ ସରଳ ଲୋକ। ଗାଁ ଗାଁରେ ସରଳ ନୀରିହ ଜନତାଙ୍କୁ ଠକେଇ ପାଇଁ ନୂଆ ତରିକା ଆପଣାଇଛନ୍ତି ଠକ। ବାସ୍ କେଇ ମିନିଟରେ ଆଙ୍ଗୁଠି ଛାପ ନେଇ ଖାଲି କରିଦେଉଛନ୍ତି ଆକାଉଣ୍ଟ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗମ ତୁଡୁକାବାହାଲ ପଞ୍ଚାୟତ କୁନ୍ଦୁପୁଟ ଗାଁରୁ ଆସିଛି ଠକେଇ ଅଭିଯୋଗ। ଗାଁକୁ ଦୁଇ ଜଣ ଅଜଣା ଯୁବକ ଆସି କହିଥିଲେ ଇ ଶ୍ରମ କାର୍ଡ ଭୁଲ ଅଛି। ଆଉ ସେମାନଙ୍କ କଥାରେ ଭଳି ଯାଇଥିଲେ ଗାଁର ଏକାଧିକ ନିରୀହ ସରଳ ଆଦିବାସୀ। ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଶ୍ରମ କାର୍ଡ ସଂଶୋଧନ ନାଁରେ ଗାଁର 8 ପରିବାରର ଫିଙ୍ଗର ପ୍ରିଣ୍ଟ ନେଇଥିଲେ ଦୁଇ ଯୁବକ। ଆଉ ଦୁର୍ବୃତ୍ତ ଗାଁ ଛାଡ଼ି ଚାଲିଯିବା ପରେ ଖାଲି ହୋଇଯାଇଥିଲା ଆକାଉଣ୍ଟ। ଗାଁର ଗୁରୁମାଝୀଙ୍କ ଆକାଉଣ୍ଟରୁ 50,000 ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି।
ହେଲେ ଆଇଛନ୍ତି କ'ଣ କରିବାକୁ ବୋଇଲା କିଣି ନାହିଁ, ଈଶ୍ୱର କାର୍ଡ଼କୁ ଦେଖିବା ପାଇଁ ଭୁଲ ଭାଲ ହେଇଥିଲେ ସେଟାକୁ ନାଇଁ, ଭୁଲ ଭାଲ ନାଁଟା ଭୁଲ ଭାଲ ହେଇଥିଲେ ମୁଇଁ ଭଲ କରି ଦସ୍ତଖତ କରିବି, ଭଲ କରି ଲେଖିଦେବି, ଭଲ କରି ଦେବି, ମୁଇଁ ତତେ ପଇସା ପତ୍ର ନେବି ନାହିଁ ବୋଲିକରି କହିଲାରୁ ହଁ ବୋଇଲୁ ଆରି ଦେଇଦେଲି। ଦେଲାରୁ ନାଇଁ କି ଦୁଇଥର ଟିପ ମାରିଲି। ଦୁଇଥର ଟିପ ମାରିଲାଟାକୁ ମୁଇଁ ଆସି ଆସି କରି ଏକା ସେ ଦେଖିଲି। ଦେଖିଲେକୁ ନାଇଁ ତୁଇ ଦେଖେ ନାଇଁ ତା ଆଗରୁ କହିଲା। କହିଲାରୁ ହଁ ବୋଇଲି ଆରି ନାଇଁ କି ସେ ଦୁଇଥର ଟିପ ମାରିଲାକୁ ହଁ ହେଇଗଲା ବୁଢ଼ୀ ଯା ବୋଇଲା। ଯା ବୋଇଲାକୁ ହଁ ସାର୍ ମୁଇଁ ଯାଉଛି ବେଲେ ହେଲା କି ମୋରଟା ବୋଇଲା। ହେଲା କି ସାର୍ ବୋଇଲାକେ ହଁ ହେଲା ବୁଢ଼ୀ ଯା ବୋଇଲା।
ଥିଲା ଜଣେ କାଶୀପୁର ବ୍ଲକର, ଏମିତି ସେମିତି ଇ-ଶ୍ରମ କାର୍ଡ଼ ଅଛି କି ଆଉ ଭୁଲ ହେଇଥିଲେ ଠିକ୍ କରିଦେବି ବୋଲି ଆସିଥିଲା। ସେ ଗୋରାଟା ମୋଟା ଅଛି। ଆଉ ସେ ଜଣେ ଆସିକରି ଏମିତି ସେମିତି ଇ-ଶ୍ରମ କାର୍ଡ଼ ଯଦି ଭୁଲ ହେଇଥିବ ବୋଲେ ମୁଁ ଠିକ୍ କରିଦେବି ବୋଲି ଦେଖାଇଲାକୁ, ନାଇଁ ଆଉ ପାସବୁକ୍ ଆଣ, ତାପରେ ଆଧାର କାର୍ଡ଼ ଆଣ ବୋଲି କହିଲାରୁ ଦେଖାଇଲୁ। ଦେଖାଇଲା ପରେ ଟିପ ମାରାଇଦେଲେ ଦୁଇଥର ଆଉ ପଇସା ଉଠାଇ କରି ନେଇଯାଇଛନ୍ତି ସେ।
ଏମିତି ଏମିତି ହେଇଯାଇଛି, ଆମର ପଇସା ଚେକ୍ କରିବାକୁ ଆସିଲେ, ଇ ଶ୍ରମ କାର୍ଡ଼ ଚେକ୍ କରିବୁ ବୋଲି କହିଲେ। କହିଲା ପରେ ଆମେ ସବୁ ଦେଇଦେଲୁ, ଟିପ ମାରିଦେଲୁ। ଟିପ ମାରିଦେଲା ପରେ ଆସିକରି ଆମେ ଚେକ୍ କଲା, ଆମ ପଇସା ଖାଲି ହେଇଯାଇଛି ବୋଲି ଶୁଣିବାକୁ ପାଇଲୁ। ତେଣୁ ମୁଁ ତୁରନ୍ତ ଆସିକରି ପଚାରିଲେ ନା ଏ ପ୍ରକାର ହେଇଛି ବୋଲାରୁ ଏ ନିରୀହ ଆଦିବାସୀ ଲୋକମାନର ଏ ସାଇବର ଆଟାକ୍ ହେଉଛି, ଏ ଝାଡ଼ା ବାନ୍ତି ଲାଗି ରହିଛି କାଶୀପୁର ବ୍ଲକ ଏ ଦୁର୍ଗାଲ ପଞ୍ଚାୟତରେ, ଯାହାଫଳରେ ଏ ସମସ୍ୟା ଆଉ ଦେଖିବାକୁ ପାଇଛୁ। ଏଣୁକରି ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ପୋଲିସ ପ୍ରଶାସନ ନେଇକରି ଆ ଉପରେ ଗୁରୁତ୍ୱ ଦେଲେ ମାନେ ଆଦିବାସୀ ନିରୀହ ଲୋକ ଟିକେ ଉପକୃତ ହେଇପାରନ୍ତି।
ଠକେଇର ଶିକାର ହୋଇଥିବା ଜାଣିବା ପରେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେଇଛନ୍ତି। ପୂର୍ବରୁ ଠକ ଅନଲାଇନ୍ ଫ୍ରଡ୍ କରୁଥିବା ବେଳେ ଓଟିପି ମାଧ୍ୟମରେ ଆକାଉଣ୍ଟ ଖାଲି କରି ନେଉଥିଲେ। ଏବେ ଏ ଠକଙ୍କ ନଜର ଗାଁ ଉପରେ। କାହାର ଆଧାର କାର୍ଡ ତ କାହାର ଶ୍ରମ କାର୍ଡ ସଂଶୋଧନ ନାଁରେ ଠକେଇ କରୁଛନ୍ତି। ଯଦି ଆପଣଙ୍କ ଗାଁକୁ କିମ୍ବା ଘରକୁ କିଏ ଏଭଳି ଭୁଲ ସଂଶୋଧନ ପାଇଁ ଆସୁଛି ତ ସତର୍କ ରୁହନ୍ତୁ, ନଚେତ୍ ଆପଣ ବି ହରାଇ ପାରନ୍ତି ଆପଣଙ୍କ କଷ୍ଟ ଉପାର୍ଜିତ ଧନ। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।